ସତ କହି ନିଜେ ଖୋଳିଥିବା ଗାତରେ ପଡିଗଲେ ସୁଲତା। ଧର୍ମଶାଳା ପାଇଁ ଗରମ, ଯାଜପୁର ଟାଉନ ପାଇଁ କାହିଁକି ନରମ? ଡିଏମ୍ଏଫ୍ ପାଣ୍ଠିରେ କୁସୁମା ପୋଖରୀ ହେଲା, ତାକୁ ପ୍ରଶଂସା କଲେ। ସମାନ ପାଣ୍ଠି ଧର୍ମଶାଳା ଯିବାରୁ କାହିଁକି ଗର୍ଜିଲେ? ଷ୍ଟେଜରେ ସୁଲତାଙ୍କୁ ଧୋଇଦେଲେ ନିଜ ଦଳର କାଉନସିଲର। ରାଜନୈତିକ ବୟାନବାଜିରେ ଦୋହଲିଲା ବ୍ୟାସ ସରୋବର ମଞ୍ଚ।
ମହୋତ୍ସବ ଇଏ ଆଗରୁ ନଥିଲା, ସମସ୍ତେ ଆମେ ଜାଣିଛେ। ଇଏ ଚିନ୍ତାଧାରା କେବଳ ମୋର ନେତା ନବୀନ ପଟ୍ଟନାୟକର। ଏ ଚିନ୍ତାଧାରା କେବଳ ମୋର ନେତା ନବୀନ ପଟ୍ଟନାୟକର। 100 ଥର କହିବି ତାକୁ, ଯଦି ଆପଣ ଭାବିବେ ରାଜନୀତି, ମୋର କିଛି ଆପତ୍ତି ନାହିଁ। ଆଉ ଏଇଟାକୁ କ୍ୟାରି ଫରୱାର୍ଡ ମଧ୍ୟ କରିଛନ୍ତି ଆମର ବବି ଭାଇ ହୁଅନ୍ତୁ, ଅଶୋକ ବଳ ହୁଅନ୍ତୁ।
ଥିଲ 2007 ମସିହାରେ ମହୋତ୍ସବ ହେଲା, ତମର ରାଜନୈତିକ ଜନ୍ମ ସେମାନଙ୍କର ହେଇନଥିଲା। ତମେ ଯୋଉ ଦି ଜଣଙ୍କ ଭାଇଙ୍କ କଥା କହୁଥିଲ, ସେମାନେ ତ ଜନ୍ମ ହେଇନଥିଲେ। ସେମାନେ ତ 10 ମସିହାରେ କି 15 9 ମସିହାରେ ବିଧାୟକ ହେଲେ। ତମେ କଲ କଣ, କରିଛ କଣ? ଆରେ ଭାଇ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ।
ମହୋତ୍ସବ ମଞ୍ଚରେ ରାଜନୈତିକ ବୟାନବାଜି ଆଉ କଥା କଟାକଟି। ରାଜ୍ୟସଭା ସାଂସଦ ତଥା ବିଜେଡି ନେତ୍ରୀ ସୁଲତା ଦେଓ ଯାଜପୁର ବିକାଶ ପଛରେ ବବି ଦାସ ଓ ଅଶୋକ ବଳଙ୍କୁ ଶ୍ରେୟ ଦେବା ପରେ ଆରମ୍ଭ ହୋଇଥିଲା ଆରୋପ ପ୍ରତ୍ୟାରୋପ। ସୁଲତା ମଞ୍ଚରେ ଅସଲ ମଞ୍ଜ କଥା କହିଦେଲେ, ଯାହାକି ନିଜ ଗୋଡ଼ରେ ନିଜେ କୁରାଢ଼ୀ ମାରିବା ଭଳି ଥିଲା। ଡିଏମ୍ଏଫ୍ରୁ କାହିଁକି କୋରେଇ ବାଦ୍ ପଡ଼ିଲା ଓ ଧର୍ମଶାଳା ମିଶିଲା, ତାକୁ ନେଇ କୋରେଇ ବିଧାୟକଙ୍କୁ ପ୍ରଶ୍ନ କରିବା ସହ ସ୍ଥାନୀୟ ଲୋକଙ୍କୁ ଉସ୍କାଇଥିଲେ। ଯାହାର ଜବାବରେ ବ୍ୟାସନଗର ପୌର ପରିଷଦର ବିଜେଡି କାଉନସିଲର କହିଛନ୍ତି, ପୂର୍ବରୁ ଡିଏମ୍ଏଫ୍ ଟଙ୍କା ପାଣିକୋଇଲ ଡେଇଁ ଯାଜପୁର ଟାଉନ କିପରି ଗଲା, କୁସୁମାରେ କାହିଁକି ଏ ଟଙ୍କା ଖର୍ଚ୍ଚ ହେଲା ବୋଲି ପ୍ରଶ୍ନ କରିଛନ୍ତି। ଧୂଳି ଧୂଆଁ ଖାଇବେ ସୁକିନ୍ଦା ଓ କୋରେଇବାସୀ, ହେଲେ ଡିଏମ୍ଏଫ୍ ଟଙ୍କା ଖର୍ଚ୍ଚ ଅନ୍ୟ ଅଞ୍ଚଳରେ କାହିଁକି ହେବ, ଯାହାକୁ ନେଇ ସରଗରମ କୋରେଇ ରାଜନୀତି।
ଲଢୁଥିଲା ଗୋଟେ ପିଲା ଥିଲା, ଦି ଜଣ ମଧ୍ୟ ଆପଣଙ୍କ ପାଇଁ ଏଠି, ଜଣେ ପ୍ରଣବ ପ୍ରକାଶ ଦାସ ବବି ଭାଇ, ଆଉ ଜଣେ ଅଶୋକ ବଳ ମଧ୍ୟ ଆପଣଙ୍କ ପାଇଁ ଲଢୁଥିଲେ। ମୁଁ ନିଜେ ଦେଖିଛି ଆଜ୍ଞା, କେମିତି ଏ ଅଞ୍ଚଳର ଉନ୍ନତି ହେବ। ନବୀନ ପଟ୍ଟନାୟକ ସାଙ୍ଗରେ ସବୁବେଳେ 24x7 hour କହୁଥିଲେ। ମୁଁ କହୁଛି, ବବି ଭାଇ କହୁଥିଲେ। ଯୋଉ ବବି ଭାଇକୁ ଆପଣ କଣ ବି କହିପାରନ୍ତି, ଆଜି ଯାଜପୁର ଟାଉନର ବିକାଶ ତାଙ୍କର ପାଇଁ ହେଇଛି। ଯୋଉ କୁସୁମା ଦେଖୁଛନ୍ତି, ଯୋଉ ରାସ୍ତା ଦେଖୁଛନ୍ତି, ଆଜ୍ଞା ମୁଁ ପୁରା ଯାଜପୁରର।
25 ବର୍ଷ 24 ବର୍ଷ ସରକାର କହିଲା, ଗୋଟେ ଟଙ୍କା ମିଳୁନଥିଲା। ଏ ସରକାର ଆସିବା ପରେ, ଏ ଲୋକଙ୍କ ସରକାର ଆସିବା ପରେ, ମୋହନ ସରକାର ଆସିବା ପରେ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଚାଲନ୍ତୁ ଦେଖିବେ, ଗୋଶାଳାରେ 2 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ମୁଁ ବି ଦାୟିତ୍ୱ ନେଇଛି, କାମ ଚାଲିଛି ଆଜ୍ଞା।
15 ବର୍ଷ ଧରି ଡିଏମ୍ଏଫ୍ ଫଣ୍ଡଟା ହରିଲୁଟ କରି ଯାଜପୁର ଟାଉନକୁ ନିଆଯାଉଥିଲା। ନା କୋରେଇରେ ଖର୍ଚ୍ଚ ହେଉଥିଲା, ନା ସୁକିନ୍ଦାରେ, ନା ଧର୍ମଶାଳା, ନା ବଡ଼ଚଣାରେ। ତାହେଲେ ଏଠି ତ ସେ ମ୍ୟାଡାମ ତ ଏଠି ସତ କହିଲେ, ସେ ତ ମିଛ କହିନାହାନ୍ତି, ସତ କହିଲେ। ଡିଏମ୍ଏଫ୍ ଫଣ୍ଡ ଏଠି କୌଣସି ଲୋକପ୍ରତିନିଧି ଆମର ଯୋଉ 6ଟା ନିର୍ବାଚନ ମଣ୍ଡଳୀ ଦେଖୁନଥିଲେ, କେବଳ ଯାଜପୁର ସେ ଟଙ୍କାଟା ଯାଏ। ଆମେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ବି ଜାଣିଛି। ଆଉ ସେ ମ୍ୟାଡାମ କଣ କହିବେ? ସେ ମ୍ୟାଡାମ କଥା କହିବି, ସେ ମ୍ୟାଡାମ ଯଦି ରାଜ୍ୟସଭାର ସେ ସଦସ୍ୟ ଏବେ ବି ଅଛନ୍ତି, କିଛି ବର୍ଷ ଧରି ରହିଗଲେଣି, ସିଏ ଯଦି ତାଙ୍କ ଆତ୍ମା ବ୍ୟାସନଗର ପ୍ରତି ଏତେ କାନ୍ଦୁଛି, ସିଏ ଚାହିଁଥିଲେ ବି ବ୍ୟାସନଗରକୁ କୋଉଠି ତାଙ୍କ ଲ୍ୟାଡରୁ କିଛି ଦେଇପାରିଥାନ୍ତେ, ଦେଲେ କି?
ସେହିଭଳି ବ୍ୟାସ ସରୋବର ଉନ୍ନତି ପାଇଁ କୁଆଡ଼େ ବବି ଦାସ ଓ ଅଶୋକ ବଳ 24 ଘଣ୍ଟା ଆଲୋଚନା କରୁଥିଲେ। ସଭା ମଞ୍ଚରେ ସୁଲତାଙ୍କ ଏହି କଥା ଶୁଣି ଚିହିଁକି ଉଠିଛନ୍ତି ଅଞ୍ଚଳବାସୀ। ବ୍ୟାସ ସରୋବର ଆରମ୍ଭ ପଛରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଓ ପୂର୍ବତନ ପୌରାଧ୍ୟକ୍ଷା ସରୋଜିନୀ ବଳଙ୍କୁ ଶ୍ରେୟ ଦିଆଯାଇଛି। ସେତେବେଳେ ଏ ଦୁଇ ଭାଇଙ୍କର ରାଜନୀତିରେ ଜନ୍ମ ନଥିଲା। ଆଉ ତାପରେ ଯାହା କିଛି କରିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଓ ଆକାଶ ଦାସ ନାୟକ ବୋଲି କହିଛନ୍ତି କାଉନସିଲର ଅଶୋକ। ଅନ୍ୟପଟେ ଡିଏମ୍ଏଫ୍ ଫଣ୍ଡରୁ କାହିଁକି ବାଦ୍ ପଡ଼ିଲା କୋରେଇ, ତାକୁ ନେଇ କୋରେଇ ବିଧାୟକ ଆକାଶ ଦାସ ନାୟକ କହିଛନ୍ତି, ସୁପ୍ରିମକୋର୍ଟ ନିୟମ ଅନୁଯାୟୀ ଖଣି ଅଞ୍ଚଳର 30 କିଲୋମିଟର ମଧ୍ୟରେ ଯେଉଁ ଅଞ୍ଚଳ ଆସିବ ତାହା ଡିଏମ୍ଏଫ୍ରେ ସ୍ଥାନ ପାଇବ। ଏହା ରାଜନୀତି ମଞ୍ଚ ନୁହେଁ ଓ ସବୁବେଳେ ସବୁ ସ୍ଥାନରେ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଆକାଶ।
ଯେତେବେଳେ ଡିଏମଏଫ ଫଣ୍ଡ ଥିଲା, କୋରେଇରେ ବ୍ୟାସନଗର ସହର ଆସୁଥିଲା।
ପାଣି କୋଇଲି ଆସୁଥିଲା, ସେ ସମୟରେ ହଜାର ହଜାର କୋଟି ଟଙ୍କା ଡିଏମଏଫ ରେ ଥିଲା ବେଳେ ବ୍ୟାସନଗର ଟପି, ପାଣି କୋଇଲି ଟପି ଯାଜପୁର ଟାଉନରେ ଖର୍ଚ୍ଚ ହଉଥିଲା। ଏ କାହା ସ୍ୱାର୍ଥରେ? ସିଧା କଥା, ରୋକଠୋକ କଥା। ଦ୍ୱିତୀୟ କଥା ହେଲା, ବ୍ୟକ୍ତିଗତ କାମରେ ୟୁଜ୍ କରାହଉଥିଲା ସେ ଟଙ୍କାକୁ। ଯେ ସେତେବେଳେ ଡିଏମଏଫ ଥିଲାବେଳେ ଆମେ କୋରେଇବାସୀ କାହିଁକି ବଞ୍ଚିତ ହେଲେ, ତାର ଜବାବଟା କିଏ ଦବ? ତାର ହିସାବ କିଏ ଦବ? ଆଜି ସୁପ୍ରିମକୋର୍ଟ ନୂଆ ନିୟମ କଲା ପରେ 30 କିଲୋମିଟର ରେଡିୟସରେ, ଖଣି ଅଞ୍ଚଳରୁ 30 କିଲୋମିଟର ରେଡିୟସରେ ଯାହା ରହିବ ସେ ହିଁ ଡିଏମଏଫ ଭିତରେ ରହୁଛି।
24 ବିପର୍ଯ୍ୟୟ ପରେ ପୁରା ଜିଲ୍ଲାରେ କୋରେଇ ରାଜନୀତି ସରଗରମ ରହିଛି। ବବି ଡାନି ବିବାଦ ହେଉ, ବିଜେପି ବିଜେଡି ଛକାପଞ୍ଜା, ସବୁବେଳେ ରୋଚକ ସ୍ଥିତି ଦେଖିବାକୁ ମିଳୁଛି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।